ମଣିପୁରରେ ଦୁଇ ଜଣ ଆଦିବାସୀ ମହିଳାଙ୍କ ଉପରେ ଯେଉଁ ପ୍ରକାର ନିର୍ଯାତନା ହେଇଛି, ତାଙ୍କୁ ଉଲଗ୍ନ କରାଯାଇଛି, ବିବସ୍ତ୍ର କରାଯାଇଛି, ରାସ୍ତାରେ ପରେଡ୍ କରାଯାଇଛି, ଏହା ଅତ୍ୟନ୍ତ ଦୁଃଖର କଥା। ଆମେ ଭାରତୀୟ ନାଗରିକ ହିସାବରେ ଲଜ୍ଜା ଅନୁଭବ କରୁଛୁ। ମଣିପୁରରେ 3 ମାସ ହେଲା ଦଙ୍ଗା ଚାଲୁ ରହିଛି ଏବଂ ଦୁଃଖର କଥା ହେଲା ଯେ ସ୍ଥାନୀୟ ଭାଜପା ଶାସିତ ରାଜ୍ୟ ସରକାର ନୀରବତା ଅବଲମ୍ବନ କରୁଛି ଏବଂ ଦଙ୍ଗାକୁ ରୋକିବା ପାଇଁ ବିଫଳ ହେଇଛି ଏବଂ ତତ୍ ସହିତ କେନ୍ଦ୍ର ସରକାର ମଧ୍ୟ ସପରିମାଣରେ ଦାୟୀ। ତେଣୁ ଆଜି ଝାରସୁଗୁଡ଼ାରେ ଜନସଂଗଠନ ମାନଙ୍କର ମିଳିତ ମଞ୍ଚ ପକ୍ଷରୁ ମଣିପୁରରେ ଶାନ୍ତି ଫେରାଇ ଆଣିବା, ମଣିପୁରରେ ନିର୍ଯାତିତା ହେଇଥିବା ମହିଳାମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଆଜି ପ୍ରତିବାଦ ପାଳନ କରାଯାଉଛି ଏବଂ ଏହି ପ୍ରତିବାଦ ପରେ ଜିଲ୍ଲାପାଳଙ୍କର ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବ। ଜନସଂଗଠନ ମାନଙ୍କର ମିଳିତ ମଞ୍ଚ, ଏଇଥିରେ ବିଭିନ୍ନ ଜନସଂଗଠନ ସାମିଲ ଅଛନ୍ତି।